ସୀମା ସେ ନିମନ୍ତ୍ରଣ କାର୍ଡ଼ ଛାପିକି ଆଣି ସକାଳେ ଦେଇଯିବ ବୋଲି କହିଥିଲା। ମୁଁ ଭାବୁଛି ଆଜିଠାରୁ ନିମନ୍ତ୍ରଣ କାର୍ଡ଼ ବଣ୍ଟାବଣ୍ଟି ଆରମ୍ଭ କରିଦେବା। ଆଉ ତମେ ତ ଜାଣିଛ ମୁଁ ଏକୁଟିଆ ଲୋକ, ଆଉ ଏସବୁ କାମ ଠିକ୍ ଟାଇମ୍ରେ ସରିବ ତ?
ଠିକ୍ କହୁଛ ଯେ, କିନ୍ତୁ ଆଗ ନିମନ୍ତ୍ରଣ କାର୍ଡ଼ ପ୍ରଭୁ ଜଗନ୍ନାଥଙ୍କୁ ଦେବା, ତାପରେ ଯାଇ ବାହାରେ ବାଣ୍ଟିବା। ଆଉ ଏ ଦି ଜଣଙ୍କୁ କିଣାକିଣି କରିବା ପାଇଁ ପଠେଇଦେବା, କାମ ସରିଯିବ। ଆଚ୍ଛା, ତମେ ଯୋଉ ଲିଷ୍ଟ ବନେଇଛ ଦେଖେଇଲ।
ଦେଖିଲୁ? ଶୁଣିଲୁ ତ, ତୋ ବାହାଘର ସବୁ କାମ ଆଜିଠୁ ଆରମ୍ଭ ହେଇଯିବ।
ହଁ ରୂପା ଦିଦି, ଶୁଣିଲି। ଆଚ୍ଛା ରୂପା ଦିଦି, ଯୋଉ ପୁଅ ଝିଅମାନେ ବାହାଘର ପୂର୍ବରୁ ସେ ଚା କଫି ପିଇବାକୁ ଯାଆନ୍ତିନି, ସିନେମାରେ ଦେଖିଲି ମୁଁ, ତାକୁ କ'ଣ କୁହନ୍ତି?
ଡେଟ୍।
ଆଚ୍ଛା, ଡେଟ୍। ମୋତେ ବି ଭାରି ଇଚ୍ଛା ହେଉଛି ମୁଁ ବି ଡାକ୍ତର ବାବୁଙ୍କ ସହିତ ବାହାଘର ପୂର୍ବରୁ ଡେଟ୍ରେ ଯିବି।
ହଉ ଠିକ୍ ଅଛି, ଯିବୁ ଯଦି ଯା।
ହଉ, ଆଜି ଆମେ ସପିଂ ପାଇଁ ଯିବା, କାଲି ମୁଁ ଡାକ୍ତର ବାବୁଙ୍କ ସହିତ ଡେଟ୍ରେ ଯିବି।
ବାବୁ, ଜୁସ୍ ନିଅନ୍ତୁ।
ସେଠି ରଖ। ଶୁଣ।
ଆଜ୍ଞା।
9ଟା ବେଳକୁ ଅଫିସ୍ ଯିବି, 8:30 ଭିତରେ ମୋ ବ୍ରେକଫାଷ୍ଟ ରେଡ଼ି ହେଇଥିବା ଦରକାର। ଗୋଟେ ମିନିଟ୍ ଯେମିତି ଏପଟ ସେପଟ ନ ହୁଏ।
ଆଜ୍ଞା ବାବୁ।
ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆଜିଠୁ ତୋର ସବୁ ପ୍ଲାନ୍ ସଫଳ ହବ।
ବାହାଘର ପ୍ରଥମ ନିମନ୍ତ୍ରଣ କାର୍ଡ଼ ଆମେ ଠାକୁରଙ୍କୁ ଦେବା। ଆସ। ଠାକୁରେ, ବାହାଘରର ପ୍ରଥମ ନିମନ୍ତ୍ରଣ କାର୍ଡ଼ ତମକୁ ଦିଆଗଲା। ଏବେ ସବୁ ଦାୟିତ୍ୱ ତୁମର। ବାହାଘର ଯେମିତି ଭଲରେ ଭଲରେ ହେଇଯାଉ, ସେ କଥା ସବୁ ତମେ ବୁଝିବ। ଆଉ ମୋ ଝିଅ ବୁଲବୁଲ, ସିଏ ଯେମିତି ତା ଶାଶୁଘରେ ଭଲରେ ରୁହେ, ତାର ମଙ୍ଗଳ କରିବ ପ୍ରଭୁ।
ହେ ପ୍ରଭୁ, ମୋ ଝିଅର ତ ମଙ୍ଗଳ କରିବ ନିଶ୍ଚୟ, ହେଲେ ତା ମା ପାଇଁ କିଛି ଗୋଟେ କର ପ୍ରଭୁ। ବିଚରା ଗୋଟିଏ ବୋଲି ଝିଅ ବାହା ହେଇ ଚାଲିଯିବ, ମାଟି ଝୁରି ଝୁରି କଣ୍ଟା ହେଇଯିବ। ତାଙ୍କର ମଙ୍ଗଳ କର ପ୍ରଭୁ।
ଠାକୁରେ, ୟାଙ୍କର ମଙ୍ଗଳ କର।
ୟାଙ୍କୁ ଟିକେ ସୁଧାରି ଦିଅ। ସବୁ କଥାରେ ଥଟ୍ଟା ମଜା ଭଲ ଲାଗେନି।
କାହାକୁ? ତମକୁ ନା ଠାକୁରଙ୍କୁ? ଆରେ ସୀମା, ଏଟା ଖୁସିର ମୌକା ଆସିଛି, ଖୁସି ହୁଅ, ରାଗନି। ହଉ ଶୁଣ, ମୁଁ ଏବେ କାର୍ଡ଼ ନେଇ ମ୍ୟାଡ଼ାମଙ୍କ ଘରକୁ ଯାଉଛି। ବୁଲବୁଲ ପାଇଁ ଠାକୁରଙ୍କ ପରେ ଯଦି କେହି ଥାନ୍ତି ସେ ହେଉଛନ୍ତି ମ୍ୟାଡ଼ାମ। ଆରେ ତାଙ୍କରି ପାଇଁ ତ କେବଳ ବୁଲବୁଲର ବାହାଘର ହେଉଛି।
ହଁ, ଆଗ ତାଙ୍କୁ କାର୍ଡ ଦେଇ ଆସ। ଆଉ ତମେ ଦି ଜଣ ଶୁଣ,
ତମେ ଦି ଜଣ ସିଟି ମଲ୍ ଯାଅ ଆଉ ଜ୍ୱାଇଁ ନିମନ୍ତ୍ରଣ ପାଇଁ ଯାହା ସବୁ ଜିନିଷ ଦରକାର।
ମୁଁ ଲିଷ୍ଟ ବନେଇ ଦେଇଛି, ସେସବୁ କିଣି ଆଣିବ ହେଲା। ମୁଁ ପରେ ଯାଇ ପହଞ୍ଚିବି।
Hello.
Hi baby, good morning. ତମେ ଏବେ ଯାଏ ଶୋଇଛ?
କାଇଁ, ଟାଇମ୍ କେତେ ହେଇଛି?
ବହୁତ ଲେଟ୍ ହେଲାଣି। ଆଚ୍ଛା, ଆଜି ତମେ ଜଗିଂ କ'ଣ ପାଇଁ ଆସିଲନି?
କାଲି ରାତି ସାରା ମୁଁ ଶୋଇପାରିନି, ବାସ୍ ସେଥିପାଇଁ। ହେଲେ ତମର କ'ଣ ହେଲା?
ଆରେ ବାପରେ ବାପ, ଏତେ ରାଗ! ତମେ ଏବେ ଯାଏ ମୋ ଉପରେ ରାଗିଛ?
ହଁ, କାଇଁ ରାଗିପାରିବିନି? ଆମ ରିଲେସନସିପ୍କୁ 1 ଇୟର୍ ହେଇଗଲା, ହେଲେ ଆଜି ଯାଏଁ ମୁଁ ତମ ସହିତ କେବେ ବି ଫାଇଟ୍ କରିନି। କାଲି ଏଇଟା ଫର୍ଷ୍ଟ ଟାଇମ୍ ଥିଲା। ଆଉ ତମେ ପଚାରୁଛ ମୁଁ କାଇଁ ରାଗିଛି? କାଇଁ, ତମେ ରାଗିନ?
ନା, ଜମା ବି ନୁହେଁ। କାହିଁକି ନା ଲାଇଫକୁ ଏତେ ସିରିୟସଲି ମୁଁ ନିଏନି। ଯାହା ହେଲା ହେଲା, ତାକୁ ଭୁଲି ଯାଅ। ଏତେ ୱରିଡ୍ କ'ଣ ପାଇଁ ହଉଛ?
ହେଲେ ମୁଁ ସେମିତିକା ଝିଅ ନୁହଁ, ମୁଁ ସେମିତି କରିପାରିବିନି।
ଓକେ, କୁଲ୍। ତମେ ଗୋଟେ କାମ କର, ମୋତେ ଫାଷ୍ଟ ଦେଖା କର, ତାପରେ ମୁଁ ତମର ସବୁ ରାଗ ଦୂର କରିଦେବି। ଓକେ?
ଓକେ, ଠିକ୍ ଅଛି। ତାହେଲେ ଆଜି ଆମେ ସିଟି ମଲ୍ର କଫି ସପ୍ରେ ଦେଖାହେବା।
City mall? ଓ ଓକେ, କରେକ୍ଟ, ସେଇଠି ଦେଖା ହେଇଯିବ। Bye.
Good morning sir.
ଆରେ ବାह, ତମେ ଅଫିସ୍ ଆସିଗଲଣି? ଅଫିସ୍ ଏପର୍ଯ୍ୟନ୍ତ ହେଲାଣି କେହି ଆସିନାହାନ୍ତି, କିନ୍ତୁ ତମେ ଆସିଗଲଣି। ତମର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ ରାଶି। ତା ଛଡ଼ା ତମେ ବହୁତ ପଞ୍ଚୁଆଲ। ମୋର ଟାଇମ୍ରେ ଏପଟ ସେପଟ ହେଇପାରେ, କିନ୍ତୁ ତମର ବିଲକୁଲ ନୁହଁ।
Thank you sir.
ମୁଁ ତମକୁ ପ୍ରଶଂସା କରୁନି। ଆଫ୍ଟର ଅଲ୍ ସବୁ ସର୍ଭେଣ୍ଟ ମାନେ ଏମିତି ହେବା ନିହାତି ଦରକାର। ଆଉ ସେଥିପାଇଁ ମୁଁ ତମକୁ ମୋଟା ଅଙ୍କର ଦରମା ବି ଦେଉଛି। ମୋ ପାଇଁ ଗୋଟେ କଫି ପଠେଇବ।
Sir, coffee.
କ'ଣ ଏଇଟା?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍,
ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ୱାଓ ମାମା, ବାପା ତ କେତେ ପତଳା ଥିଲେ, ଏବେ ଏମିତି ମୋଟୁ କେମିତି ହେଇଗଲେ?
ଆରେ ଶୁଣ, ମାଇଁଙ୍କ ହାତ ରନ୍ଧା ଖାଇକି ମାମୁଁ ପୁରା ଫୁଲି ଯାଇଛନ୍ତି।
ରୂପା, ତମେ ବି ନା।
ମାମା, ତୁ କେତେ ସୁନ୍ଦର ଦେଖାଯାଉଛୁ। ଏତେ ସୁନ୍ଦର କନ୍ୟା ତ ମୁଁ ଦୁନିଆରେ କୋଉଠି ବି ଦେଖିନି। ହେଲେ ମୁଁ ଟିକେ ବେଶୀ ସୁନ୍ଦର ଦେଖାଯିବି।
ନିହାତି।
ଆଚ୍ଛା ମାମା, ମତେ ସଜ କିଏ କରିଦବ? ଆମେ ନନ୍ଦିନୀ ଭାଉଜଙ୍କୁ ଡାକିବା?
ହଁ, ଭଲ ହବ। ମୁଁ ଆଜି ହିଁ ତାଙ୍କୁ କହିଦେବି, ବାହାଘର ଦିନ ସିଏ ହିଁ ତତେ ଆସି ମେକଅପ୍ କରିବେ, ହେଲା?
ହଉ। ଆଚ୍ଛା ମାମା, ତୁ ଏତେ ସବୁ ଫଟୋ ତୋର ବାହାଘର ବେଳର ସାଇଜ କରି ରଖିଛୁ, ମୋ ଫଟୋ ବି ଏମିତି ସାଇଜ କରି ରଖିବୁ। ଆମେ ନା ଗୋଟେ ଭଲ ଫଟୋ ବାଲାକୁ ଡାକିବା, ସେ ମୋର ସୁନ୍ଦର ସୁନ୍ଦର ଫଟୋ ଉଠେଇଦବ।
ହଁ ବାବା, ଆମେ ଗୋଟେ ଭଲ ଫଟୋଗ୍ରାଫରକୁ ଡାକିବା, ସିଏ ତ ବାହାଘର ଦିନ ତୋର ସୁନ୍ଦର ସୁନ୍ଦର ଫଟୋ ସବୁ ଉଠେଇବ, ହେଲା?
ହଉ।
ମାଇଁ,
ଓ,
ତମେ ମୋ ମାଆଙ୍କୁ କେବେ ଡାକିବ ନା ବାହାଘର ଦିନ ହିଁ ତାଙ୍କୁ ଡାକିବ?
ଇଏ କି କଥା ରୂପା, ସିଏ ତ ଆମ ନିଜ ଲୋକ, ବାହାଘର ଦିନ କ'ଣ ପାଇଁ ଆସିବେ? ସିଏ ଆଗ ଆସିବେ। ତୋର କ'ଣ ମାଙ୍କ କଥା ମନେ ପଡୁଛି କି?
ସେ କଥା କ'ଣ କି ମାଇଁ, ମୁଁ ଯେତେବେଳେ ତମକୁ ଆଉ ବୁଲବୁଲକୁ ଏକା ସାଙ୍ଗରେ ଦେଖୁଛି, ମୋ ମାଆଙ୍କ କଥା ବହୁତ ମନେ ପଡ଼ୁଛି।
ମନ ଦୁଃଖ କରନା, ମୁଁ ଏବେ ଯାଇ ତାଙ୍କୁ ଫୋନ କରି କହୁଛି ଆସିବା ପାଇଁ ଶୀଘ୍ର, ହେଲା?
ପିସି ଆସିବେ।
ଆରେ ମୁନ୍ସି ଅଙ୍କଲ, ଆପଣ କେତେବେଳେ ଆସିଲେ? ଆଜ୍ଞା। ମା, ବାବାଙ୍କୁ ଏଇଟା ଲଞ୍ଚ ପରେ ଦେଇଦେବ, ଆଉ ଏଇଟା ଡିନରରେ ଖାଇବା ପରେ।
ମ୍ୟାଡ଼ାମ୍, ମୁଁ ବୋଧେ ଭୁଲ ସମୟରେ ଆସିଲି। ମୁଁ ଜାଣିନଥିଲି ବାବୁଙ୍କର ଏତେ ବଡ଼ ଘଟଣା ଘଟିଯାଇଛି। କାଲି ବଣ୍ଟି ବାବୁ କହୁଥିଲେ, କିନ୍ତୁ ସବୁ କିଛି କହିଲେନି।
ନାଇଁ ମୁନ୍ସି, ସବୁ ସେଇ ଜଗନ୍ନାଥଙ୍କ ଦୟା। କାଲି ସେଠି ବୁଲବୁଲ ଥିଲା ବୋଲି ଆଙ୍କ ଜୀବନ ବଞ୍ଚେଇଦେଲା। ତମ ଝିଅ ବୁଲବୁଲ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଛି ମୁନ୍ସି।
ସେମିତି କୁହନ୍ତୁନି ମ୍ୟାଡ଼ାମ୍, ସବୁ ସେ ଠାକୁରଙ୍କ ଇଚ୍ଛା। ମ୍ୟାଡ଼ାମ୍, ବୁଲବୁଲ ବାହାଘରରେ ମୋ ଘରେ ଆପଣଙ୍କ ପାଦ ଟିକେ ପଡ଼ିବା ଦରକାର। ଖାଲି ଯିବେନି, ଟିକେ ସମୟ ବାହାର କରି ଯଦି ଟିକେ ରୁହନ୍ତେ, ମୋ ଝିଅ ବୁଲବୁଲକୁ ଟିକେ ଆଶୀର୍ବାଦ କରନ୍ତେ।
ମୁନ୍ସି, ତମ ବୁଲବୁଲ ମୋ ଝିଅ ଭଳି, ଆଉ ଏଇଟା ତା ଜୀବନର ସବୁଠୁ ବଡ଼ ଦିନ। ମୁଁ ଯଦି ଯାଇ ପହଞ୍ଚିବି ତାହେଲେ ମୋତେ ବେଶୀ ଖୁସି ଲାଗିବ, କିନ୍ତୁ କ'ଣ କରିବି, ବଣ୍ଟି ବାପାଙ୍କ ଅବସ୍ଥା ଯାହା, ତାଙ୍କୁ ଛାଡ଼ି କୁଆଡ଼େ ଯିବାକୁ ମୁଁ ଚିନ୍ତା ବି କରିପାରୁନି।
ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ଆପଣ ଟିକେ ଚେଷ୍ଟା କରିବେ। ଆପଣଙ୍କ ଯୋଗୁଁ ତ ବୁଲବୁଲର ବାହାଘର ହେଇପାରୁଛି ନା।
ମୁନ୍ସି, ମୁଁ ଯିବାକୁ ଚେଷ୍ଟା କରିବି, ହେଲେ ମୋ ତରଫରୁ ମୁଁ ଆଉ ଜଣକୁ ପଠାଉଛି।
ଆଜ୍ଞା।
ବଣ୍ଟି, ତୁ ତ ଜାଣିଛୁ ନା ବୁଲବୁଲର ବାହାଘର ହେଉଛି। ତୁ ସବୁ ରିଚୁଆଲ୍ସରେ ରହିବୁ ଆଉ ମୁନ୍ସି ଅଙ୍କଲକୁ ହେଲ୍ପ କରିବୁ। ଏ ପିଲାଟା ଟିକେ ଦାୟିତ୍ୱ ଶିଖିବା ଦରକାର ମୁନ୍ସି। ଆଜି ନହେଲେ କାଲି ତ ତା ବାହାଘର ହେବ। ତେଣୁ ମୁଁ ଚାହୁଁଛି ଏବେ ତାର ଟିକେ ସାଂସାରିକ ଜ୍ଞାନ ଆସୁ। ବଣ୍ଟି ଯେଉଁ କାମ ପାରିବ ତାକୁ ସେଇ କାମ ଦେବ ମୁନ୍ସି।
ଆଜ୍ଞା ମ୍ୟାଡ଼ାମ୍।
ପୁଅଟା ମୋର ବହୁତ ଭଲ, କୌଣସି କାମରେ ବି ନାଇଁ କରିବନି।
ଆପଣଙ୍କ ଦୟା। ଆପଣ ତ ଜାଣିଛନ୍ତି ମୋର ପୁଅ ନାହିଁ, ମୁଁ ତ ଏକୁଟିଆ ଲୋକ, ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ ଯଦି ବଣ୍ଟି ବାବୁ ମୋତେ ସାହାଯ୍ୟ କରିବେ ସେଇଟା ତ ବହୁତ ବଡ଼ କଥା।
ବଣ୍ଟି, ବାବା ମୁନ୍ସି ଅଙ୍କଲକୁ ପଚାରିବୁ ତାଙ୍କର କି କି ହେଲ୍ପ ଦରକାର।
ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍। ବଣ୍ଟି ବାବା, ଆପଣ ଏବେ ଫ୍ରି ଅଛନ୍ତି?
ହଁ ଅଙ୍କଲ, ହଁ ମୁଁ ଫ୍ରି ଅଛି, କୁହନ୍ତୁ।
ନାଇଁ, କଥା କ'ଣ କି ମୁଁ ଏବେ ଅଫିସ୍ ଯିବି। ବୁଲବୁଲ ସପିଂ କରିବା ପାଇଁ ମଲ୍ ବାହାରିଥିଲା। ମୋର ଯେତିକି ଧାରଣା ତାର ସେ ସପିଂ ବିଷୟରେ କିଛି ଜ୍ଞାନ ନାହିଁ। ମୁଁ ଭାବୁଥିଲି ଆପଣ ଟିକେ ଯାଇଥିଲେ ତାକୁ ଟିକେ ସାହାଯ୍ୟ ମିଳିଥାନ୍ତା।
ଠିକ୍ ଅଛି ଅଙ୍କଲ, ମୁଁ ଯିବି।
ହଉ, ମୁଁ ଆସୁଛି।
ଓଫୋ ବୁଲବୁଲ, ତୋ ବାହାଘର ଫିକ୍ସ ହେଇସାରିଲାଣି, ଆଜି ଯାଏଁ ଲିପଷ୍ଟିକ୍ ବି ଲଗେଇ ଶିଖିଲୁନି। କ'ଣ କରିବୁ ତୁ ଜୀବନରେ?
ତୁ ରେଡ଼ି ହେଇଗଲୁଣୁ? ଇଏ କ'ଣ, ତୁ ଏମିତି ଲିପଷ୍ଟିକ୍ ଲଗେଇଛୁ? ଦେ ମତେ ଦେ, ମୁଁ ତୋତେ ଶିଖେଇ ଦେଉଛି କେମିତି ଲିପଷ୍ଟିକ୍ ଲଗାଯାଏ।
ନାଇଁ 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 ନାଇଁ, ଥାଉ, ମୁଁ ନିଜେ ନିଜେ ଲଗେଇବା ଶିଖିଯିବି। ରୂପା ଦିଦି, କଥା କ'ଣ କି ପିଙ୍କ ଲିପଷ୍ଟିକ୍ଟା ମୋ ଫେଭରେଟ୍ ଲିପଷ୍ଟିକ୍ଟା, ସେଇଥିପାଇଁ ମୁଁ ଏଇଟା କାହାକୁ ଦେଇପାରିବିନି। ଆଚ୍ଛା, ମୁଁ ତମକୁ ଗୋଟେ ଅରେଞ୍ଜ ଲିପଷ୍ଟିକ୍ ଦେବି ବୋଲି କହୁଥିଲି ନା, ଏଇ ନିଅ, ଭଲ ଲାଗୁଛି?
ଏ ଫଟୋ ତମେ କୋଉଠି ପାଇଲ? ତମକୁ କିଏ ପଠେଇଛି?
ଆପଣ ଭାବିପାରନ୍ତି ମୁଁ ଏସବୁ ପାଇଛି ସାର୍।
ତମେ ମାନେ ମୋ
ମୋ ପାଖରେ ୟାର ମାଷ୍ଟର କପି ଅଛି ସାର୍।
I am sure କି ତମ ପାଖରେ କପି ଥିବ, but I don't care. ବୁଝିପାରିଲ? I don't care. ମତେ ଫସେଇବା ଏତେ ସହଜ ନୁହଁ, କାହିଁକି ନା ମୁଁ ହେଉଛି ବୀରେନ ନାୟକ। ତମେ କ'ଣ ଭାବିଛ ଗୋଟେ ଦି ପଇସାର ସ୍ତ୍ରୀ ଲୋକ ସହିତ ପ୍ଲାନିଂ କରି ମୋତେ ବ୍ଲାକମେଲିଂ କରିବ? ସତ କୁହ, କ'ଣ ଡିଲ୍ ହେଇଛି ତା ସହିତ? ନା ତମେ ବି ସେଭଳିଆ ଝିଅ?
କୁଲ୍ କୁଲ୍ ସାର୍, ଆପଣ ଆଗେ ଶାନ୍ତ ହେଇ ବସନ୍ତୁ। ରାଗ ଦେହ ପାଇଁ ଜମା ବି ଭଲ ନୁହେଁ।
ଦୟା କରୁଛ ତମ ଉପରେ? ତମର ଏତେ ସାହସ ତ ମୋତେ ବ୍ଲାକମେଲିଂ କରିବ? ବହୁତ ସରଳ ଆଉ ନିରୀହ ଦେଖେଇ ହେଉଥିଲା, ମୁଁ ହିଁ ବୁଝିପାରିଲିନି। ମୋର ହିଁ ଭୁଲ, ମୁଁ ହିଁ ଷ୍ଟୁପିଡ୍, ମୁଁ ନିଜେ ବୁଝିପାରିନି। ମୋରି ସାମ୍ନାରେ ବସିକି ମୋ ଘରୁ ଚୋରି କରୁଥିଲ। ଏଇ, ସିଧା ସିଧା କହ, ତୋ ପଛରେ କିଏ ଅଛି? ମୋର କୋଉ କମ୍ପିଟିଟର ତୋ ପଛପଟେ ଅଛି? ଏଇ ଶୁଣ, ଏ ଫଟୋ ରଖିକି ତୁ ମୋର କିଛି ବି କରିପାରିବୁନି। ମାନୁଛି ସେ ଝିଅ ସହିତ ମୋର ଆଫେୟାର ଥିଲା ଆଉ ସେ ଝିଅ ଭଲ ନୁହଁ, ତ କ'ଣ ହେଇଗଲା ସେଠୁ? ମୁଁ ଏବେ ସିଧା ଯିବି, ମୋ ମମ୍କୁ କହିବି ମୁଁ ଫସି ଯାଇଛି ମମ୍, ମୁଁ ଜାଣିନଥିଲି ସେ ଝିଅ ଏମିତି ହେଇଥିବ ବୋଲି, ମୁଁ ଫସି ଯାଇଛି। କହ କହ, ଏବେ କ'ଣ କରିବୁ ତୁ?
କହୁଛି ସାର୍, ଆଗ ଆପଣ ଟିକେ ଶାନ୍ତ ରୁହନ୍ତୁ, କାହିଁକି ନା ମୁଁ ଯାହା କହିବାକୁ ଯାଉଛି ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
What do you mean?
କହୁଛି ସାର୍। ଇନଫ୍ୟାକ୍ଟ ମୁଁ କହିବା ଅପେକ୍ଷା ଆପଣଙ୍କୁ ଶୁଣେଇ ଦେଲେ ଭଲ ହେବ।
ଦେଖ ଲିସା, ମୋ ମମ୍ ତ ସେଇଦିନ ମୋ ପାଇଁ ମରିଯାଇଥିଲା ଯେଉଁଦିନ ସେ ମୂର୍ଖ ବିଶାଳକୁ ବାହା ହେଲା। ସେ ମୋ ଡାଡକୁ କେମିତି ଭୁଲି ଯାଇପାରିଲା? ଆଉ ତା ପୁଅ ବଣ୍ଟି, ଓ ମାଇ ଗଡ୍, ସେ ମୋତେ ଭାଇ ବୋଲି କହୁଛି। କୋଉ ଭାଇ ସେ ମୋର? ମୁଁ ତମକୁ କହିଦେଉଛି ଲିସା, ଦିନେ ମୁଁ ସମସ୍ତଙ୍କୁ ବାଟରୁ ହଟେଇ ଦେବି, ଖତମ କରିଦେବି ସେ ସମସ୍ତଙ୍କୁ। ଆଉ ତାପରେ ବିଶ୍ୱାଳ ପ୍ରପର୍ଟିର ଓନର ହେବି କେବଳ ମୁଁ, କେବଳ ମୁଁ।